ନମସ୍କାର ଦର୍ଶକ ବନ୍ଧୁ, ପଞ୍ଚୁଲିଙ୍ଗେଶ୍ୱରରେ ଜୁତା ଷ୍ଟାଣ୍ଡରେ ଝଗଡ଼ା। ବହୁ ଦୂରରୁ ଭକ୍ତମାନେ ଆସନ୍ତି ଭଗବାନଙ୍କର ଦର୍ଶନ ପାଇଁ, କିନ୍ତୁ ପାହାଚକୁ ଯିବା ପୂର୍ବରୁ ଲାଗିଛି ଝଗଡ଼ା। କାହିଁକି ନା ପ୍ରତ୍ୟେକ ବ୍ୟକ୍ତିଙ୍କଠାରୁ ଏଠି ନେଉଛନ୍ତି ଅଧିକ ରେଟ୍। କହିବାକୁ ଗଲେ ଆଗରୁ ନଥିଲା ଜୁତା ଷ୍ଟାଣ୍ଡ। ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି କି ଜୁତା ଷ୍ଟାଣ୍ଡରେ ନେଉଛନ୍ତି ଅଧିକ ଟଙ୍କା।
ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବାକୁ ଯିବୁ ଆସିଛୁ, ସେମାନେ କହୁଛନ୍ତି ଜୁତା ପିନ୍ଧିକି ଯାଇପାରିବ ନାହିଁ, ଯଦି ଜୁତା ପିନ୍ଧିକି ଯିବ ପଇସା ଦବ। ହେଲେ ଆମେ କହୁଛୁ ଯେ ଆମେ ଜୁତା କାହିଁକି ଦେବୁ ନା କଲେକ୍ଟର ଅର୍ଡର ଅଛି ନା କଲେକ୍ଟର ଅର୍ଡର ଦେଖା, କୋଉଠି କଲେକ୍ଟର ଅର୍ଡର ଲେଖା ହେଇଛି, ମାରା ଚିଠିଟା।
ଆଗରୁ କଣ ଆପଣ ମାନେ
କିଛି ନଥିଲା, ଆଗରୁ କିଛି ନଥିଲା ନା।
ଠିକ ଅଛି।
ଏଇଟା ଯେ ମରା ଯାଇଛି, ଯଦି କଲେକ୍ଟର ଅର୍ଡର କରିଛନ୍ତି ଆମେ କଲେକ୍ଟରଙ୍କ ଅର୍ଡର ମାନିବୁ, କିନ୍ତୁ ସେଟା ଚିଠା ମାରିଦେଲେ ଆମେ ତ ଦେଖିପାରିଥାନ୍ତୁ, ତାକୁ ହିଁ ମାରିନାହାନ୍ତି। ଆମେ ତ ମନା କରୁନୁ, ଆମେ କହୁଛୁ କଲେକ୍ଟର ଅର୍ଡର ମାନିବାକୁ ପ୍ରସ୍ତୁତ ଅଛୁ ଜୁତା ପାଇଁ।
ଜୁତା ପାଇଁ ଆମେ ଅପସନ୍ ନେଇଛୁ, ତେଣୁ ଉପରେ ଭିଡ଼ ହଉଛି, ଟିକଟ କାଟି ହଉନି, ସେଥିପାଇଁ ଗେଟ୍ ସାମ୍ନାରେ ଆମେ ଟିକଟ କାଟୁଛୁ। ଏଇଟା ଆମେ ଆକ୍ଚୁଆଲି ଲୋକଙ୍କ ପାଖରୁ ଜବରଦସ୍ତ କରି ପଇସା ନେଉନି। ପାର ରେଟ୍ 5 ଟଙ୍କା ନା ଗଭର୍ଣ୍ଣମେଣ୍ଟ ରେଟ୍ ଏଟା ଆଉ ପଞ୍ଚଲିଙ୍ଗେଶ୍ୱର ମହାଦେବ ଟ୍ରଷ୍ଟ ବୋର୍ଡ, ଆପଣ ଫଟୋ ଉଠେଇ ପାରନ୍ତି। ଆମେ ଇଲିଗାଲି ପଇସା ନେଉନାହିଁ।
ଏବଂ ପ୍ରତ୍ୟେକ ଜୁତା ପାଇଁ ନେଉଛନ୍ତି 5 ଟଙ୍କା। ବହୁ ଦୂରରୁ ଆସନ୍ତି ପର୍ଯ୍ୟଟକ। କଲିକତା, ମେଦିନପୁର ସମେତ ରାଜ୍ୟରୁ ବିଭିନ୍ନ ସ୍ଥାନରୁ ଜନସମାଗମ ଦେଖିବାକୁ ମିଳିଥାଏ ବାଲେଶ୍ୱର ଜିଲ୍ଲା ପଞ୍ଚୁଲିଙ୍ଗେଶ୍ୱର ତୀର୍ଥସ୍ଥାନରେ। ଜୁତା ଷ୍ଟାଣ୍ଡରେ ଅବହେଳା, ଏଠି ପ୍ରଶ୍ନ ଉଠୁଛି, ଯଦି ଜୁତା ଷ୍ଟାଣ୍ଡ କରିବାର ଅଛି ଠିକ୍ ଭାବରେ ନିୟମ ଅନୁସାରେ କରିବା କଥା। ଜୁତା ରଖିବା ପାଇଁ ଜାଗା ନଥିବା ବେଳେ ଏଣେ ତେଣେ ହୋଇ ପଡ଼ିଛି ହଜାର ହଜାର ଜୁତା। ଜୁତା ରଖିବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ବି ନାହିଁ ସୁବିଧା, କିନ୍ତୁ ଜୁତା ଷ୍ଟାଣ୍ଡରେ ଅଧିକ ରୋଜଗାର କରୁଛନ୍ତି। ଜୁତା ଷ୍ଟାଣ୍ଡରୁ କେତେ ଟଙ୍କା ଇନକମ୍ ହେଉଛି ଆପଣ ମଧ୍ୟ ଜାଣିପାରୁଥିବେ ଏହି ଭିଡ଼ ଦେଖି। ଗାଡ଼ି ଷ୍ଟାଣ୍ଡରେ ଯେତେ ଭିଡ଼ ଦେଖିଲେ ଲାଗୁଛି ଜୁତା ଷ୍ଟାଣ୍ଡରେ ବହୁ ଲକ୍ଷାଧିକ ଟଙ୍କା ରୋଜଗାର ହେଉଛି ବୋଲି। ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି କି ଆଗରୁ ନଥିଲା ଜୁତା ଷ୍ଟାଣ୍ଡ, କିବା ପାଇଁ ଜାଗା ମଧ୍ୟ ନଥିଲା। ଆଗରୁ ନଥିଲା ଜୁତା ଷ୍ଟାଣ୍ଡ କି ଜୁତା ରଖିବା ପାଇଁ ଟଙ୍କା ମଧ୍ୟ ଦେବାକୁ ପଡ଼ୁନଥିଲା। ଭକ୍ତମାନେ ଆସନ୍ତି, ବାହାରେ ଜୁତା ରଖନ୍ତି। ଠିକ୍ ଏହି ବର୍ଷ ସେମିତି ରଖିଛନ୍ତି ଜୁତାକୁ ଭକ୍ତମାନେ, କିନ୍ତୁ ଜୁତା ପିଛା ଏକ୍ସଟ୍ରା ଦେବାକୁ ପଡ଼ୁଛି 5 ଟଙ୍କା। ଯଦି ଜୁତା ଷ୍ଟାଣ୍ଡ କରିବାର ଅଛି, ପ୍ରଶାସନ ଠିକ୍ ଭାବରେ ଟିକେଟ୍ ବକ୍ସ କରି ଜୁତାକୁ ସଠିକ୍ ଭାବରେ ରଖିବାର ବ୍ୟବସ୍ଥା ପ୍ରଶାସନର ଦାୟିତ୍ୱ। କିନ୍ତୁ ଜୁତା ଯେଉଁ ଭାବରେ ପଡ଼ିଅଛି, ଲାଗୁଛି କୌଣସି ଜନଗହଳି ସମାବେଶ। ଏଠି ପ୍ରଶ୍ନ ଉଠୁଛି, ଜୁତା ଷ୍ଟାଣ୍ଡରେ ଇନକମ୍ କେତେ ହେଉଛି? ଯଦି ଜୁତା ଷ୍ଟାଣ୍ଡରେ ଇନକମ୍ ହେଉଛି, ତାହା କେଉଁଠାକୁ ଯାଉଛି? ପ୍ରଶାସନ ପାଖକୁ ଯାଉଛି ନା କାହା ପାଖକୁ ଯାଉଛି, ନା ବାଟରୁ ହରଣଚାଲ ହେଉଛି? କିଏ ନେଉଛି ଏହି ଜୁତା ଟଙ୍କାକୁ? ପ୍ରଶାସନରେ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି କି? ଯଦି ଦେଉଛନ୍ତି ପ୍ରଶାସନ ଦୃଷ୍ଟି, କାହିଁକି ଠିକ୍ ଭାବରେ ଜୁତା ବକ୍ସ କରି ରଖାଯାଉନାହିଁ?